ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଯୋଗୁଁ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଚାକିରି ହରାଇଛନ୍ତି। ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ପ୍ରଶାନ୍ତ ତାଙ୍କ ଆୟଠାରୁ 500 ପ୍ରତିଶତରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା। ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ମୂଲ୍ୟ 5 କୋଟି 21 ଲକ୍ଷ ଟଙ୍କାରୁ ଅଧିକ ବୋଲି କୁହାଯାଇଛି। ଆଗକୁ ନିର୍ବାଚନ ଥିବାରୁ ଜଣେ ସରକାରୀ ଅଧିକାରୀଙ୍କ ନିକଟରୁ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ଓ ସରକାର ତାଙ୍କୁ ତୁରନ୍ତ ବାଧ୍ୟତାମୂଳକ ଅବସର ଦେବା ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ଶୂନ୍ୟ ସହନଶୀଳତା ଆଧାରରେ ନେଇଛନ୍ତି। ଏପରିକି ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଧରାପଡ଼ିବା ସହ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। କିନ୍ତୁ ପ୍ରଶାନ୍ତଙ୍କ ପ୍ରସଙ୍ଗକୁ ନେଇ ବହୁ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ ହେବା ସହ ସେ ଗିରଫ ହୋଇଥିଲେ ମଧ୍ୟ କୋର୍ଟରେ ତାଙ୍କର ବିଚାର ହେବ। ତା ପୂର୍ବରୁ ହଠାତ୍ ତାଙ୍କୁ ଅବସର ଦିଆଯିବାକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ପ୍ରଶାନ୍ତ 2018 ମସିହାରେ ବିଶ୍ରା ବ୍ଲକ ବିଡିଓ ଥିବାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିଲେ। ଏପରିକି ସେତେବେଳେ ମଧ୍ୟ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ତେବେ ଜାନୁଆରୀ 2020ରେ ତାଙ୍କ ଉପରୁ ନିଲମ୍ବନ ହଟିଥିବା ବେଳେ ସେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ଭାବେ ପୁନଃ ଅବସ୍ଥାପିତ ହୋଇଥିଲେ। ତେଣୁ ଜଣେ ଅଧିକାରୀ ଯଦି ଅଭ୍ୟାସଗତ ଭାବେ ଏଭଳି ଲାଞ୍ଚ ନେଉଥିଲେ, ତାହେଲେ ତାଙ୍କୁ ପୁନର୍ବାର କିଭଳି ଆଉ ଏକ ପ୍ରମୁଖ ପଦରେ ବସାଗଲା ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ରାଜ୍ୟରେ ପିସି କାରବାର ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ କେବେଠୁ ଘୋଷଣା କରିଛନ୍ତି। କିନ୍ତୁ ଏଯାଏ ବି କିଭଳି ବ୍ୟାପକ ଭାବେ ଏହା ଚାଲୁଛି, ଯାହାଫଳରେ ଜଣେ ଅଧିକାରୀ ନିଜ ଆୟର 500 ପ୍ରତିଶତରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ପ୍ରଶାନ୍ତଙ୍କ ପ୍ରସଙ୍ଗ ପରେ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଉଛି। ଯେଉଁଭଳି କେନ୍ଦ୍ର ସରକାର ସିବିଆଇ, ଇଡି ଓ IT ଭଳି ସଂସ୍ଥାକୁ ଅଣ ବିଜେପି ଶାସିତ ରାଜ୍ୟ ଓ ନେତାଙ୍କ ବିରୋଧରେ ବ୍ୟବହାର କରୁଥିବା ଅଭିଯୋଗ ହେଉଛି, ସେଭଳି ରାଜ୍ୟରେ ଶାସକ ଦଳ ମଧ୍ୟ ଭିଜିଲାନ୍ସ ଓ ଅନ୍ୟ ରାଜ୍ୟସ୍ତରୀୟ ଏଜେନ୍ସିକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରୁଥିବା ଆଲୋଚନା ଆରମ୍ଭ ହୋଇଛି। ଶାସକ ବିଜେଡିର ନେତାମାନେ ଯେଉଁଠି ପ୍ରଭାବୀ ଅଛନ୍ତି, କିନ୍ତୁ ସେମାନଙ୍କର ବର୍ତ୍ତମାନ କ୍ଷମତା କେନ୍ଦ୍ର ସହ ପଡ଼ୁନାହିଁ। ସେଥିପାଇଁ କିଛି ଅଫିସର ଯେଉଁମାନେ ସମ୍ପୃକ୍ତ ନେତାଙ୍କ ନିକଟତର, ସେମାନେ ବଳି ପଡ଼ୁଛନ୍ତି ବୋଲି ଅଭିଯୋଗ ହେଉଛି। ଏପରିକି କେବଳ କ'ଣ ଏହି ଅଫିସରମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି? ରାଜ୍ୟର ଅନ୍ୟ ବଡ଼ ପଦପଦବୀରେ ଥିବା ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନେ ଦୁର୍ନୀତିରେ ଲିପ୍ତ ନାହାନ୍ତି କି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ଆଗକୁ ନିର୍ବାଚନ ଥିବାବେଳେ ସରକାର ବିରୋଧରେ ବାରମ୍ବାର ଦୁର୍ନୀତିର ଅଭିଯୋଗ ଆସୁଛି। ତେଣୁ ଏଭଳି ଜଣେ ଜଣେ ଅଫିସରଙ୍କ ଉପରେ ରେଡ୍ କରି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଶାସକ ଦଳ ନିଜକୁ ସ୍ୱଚ୍ଛ ବୋଲି ଦର୍ଶାଇବା ପାଇଁ ଉଦ୍ୟମ କରୁଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ଏସବୁ ନେଇ ବିରୋଧୀ ଯେତେ ଅଭିଯୋଗ କଲେ କିମ୍ବା ଯେତେ ଚର୍ଚ୍ଚା ହେଲେ ମଧ୍ୟ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କିନ୍ତୁ ବିଶେଷ କିଛି ପ୍ରଭାବ ପଡ଼ିଲା ଭଳି ଦେଖାଯାଉନଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।